ଭାରସାମ୍ୟ ହରାଇ ରାସ୍ତା ମଝିରେ ଓଲଟିଲା ପରୀକ୍ଷାର୍ଥୀଙ୍କୁ ନେଇ ଯାଉଥିବା ବୋଲେରୋ। ଆହତ ହୋଇଛନ୍ତି 8 ଜଣ ଛାତ୍ରୀ। ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ରାଇଘର ଥାନା ଜାମଦରା ନିକଟରେ। ରାଇଘର ସ୍ଥିତ ଏକ ଘରୋଇ ସ୍କୁଲର 8 ଜଣ ଛାତ୍ରୀ ଆଇସିଏସ୍ଇ ମାଟ୍ରିକ ପରୀକ୍ଷା ଦେବାକୁ ବୋଲେରୋରେ ଉମରକୋଟ ସ୍ଥିତ ଏକ୍ଜାମ ସେଣ୍ଟରକୁ ଯାଉଥିଲେ। ହେଲେ ଜାମଦରା ନିକଟରେ ହଠାତ୍ ଗାଡ଼ିଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଏଥିରୁ ଆହତ ଛାତ୍ରୀମାନଙ୍କୁ ଉଦ୍ଧାର କରାଯାଇ ପ୍ରାଥମିକ ଚିକିତ୍ସା ପରେ ପରୀକ୍ଷା କେନ୍ଦ୍ରକୁ ନିଆଯାଇଥିଲା। ପରେ ଆହତ ଛାତ୍ରୀଙ୍କର ଚିକିତ୍ସା କରାଯାଇଛି। ପୋଲିସ ଘଟଣାର ତନାଘନା ଜାରି ରଖିଛି। କାର୍ତ୍ତିକ ମଲ୍ଲିକ ଆମର ଉମରକୋଟ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। କାର୍ତ୍ତିକ, ଜାଣିବାକୁ ଚାହିଁବୁ ଛାତ୍ରୀଙ୍କ ଅବସ୍ଥା ଏବେ କେମିତି?
ହଁ ରାଜଶ୍ରୀ, ଆଜି ସକାଳେ ରାଇଘର ଅଞ୍ଚଳର ଗୋଟେ ଘରୋଇ ବିଦ୍ୟାଳୟର 8 ଜଣ ଛାତ୍ରୀ ଗୋଟେ ବୁଲେରୋ ଗାଡିରେ ସେମାନେ ଉମରକୋଟ ସ୍ଥିତ ତାଙ୍କର ପରୀକ୍ଷା କେନ୍ଦ୍ରକୁ ଆସୁଥିଲେ। ସେଇ ସମୟରେ ଉମରକୋଟ ରାଇଘର ଯୋଉ ରାଜପଥର ଜାମଦରା ନିକଟରେ ସେ ଗାଡିଟି ଭାରସାମ୍ୟ ହରାଇ ରାସ୍ତା ମଝିରେ ଓଲଟି ପଡିଥିଲା। ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକ, ଯୋଉ ରାସ୍ତା ଦେଇ ଯିବା ଆସିବା କରୁଥିବା ଲୋକମାନେ ତାକୁ ଉଦ୍ଧାର କରିଥିଲେ ଏବଂ ସଙ୍ଗେ ସଙ୍ଗେ ଉମରକୋଟ ଡାକ୍ତରଖାନାକୁ ସେମାନେ ନେଇଥିଲେ ଏବଂ ନେବା ପରେ ତାଙ୍କର ପ୍ରାଥମିକ ଚିକିତ୍ସା ପରେ ସେଇ 8 ଜଣ ଛାତ୍ରୀ ପରୀକ୍ଷା କେନ୍ଦ୍ରରେ ପହଞ୍ଚି ନିଜର ପରୀକ୍ଷା ମଧ୍ୟ ଦେଇଥିଲେ ଏବଂ ପରୀକ୍ଷା ଦେବା ପରେ ପୁନର୍ବାର ତାଙ୍କୁ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ତାଙ୍କର ବର୍ତ୍ତମାନ ସୁଦ୍ଧା ଚିକିତ୍ସା ଜାରି ରହିଛି ଏବଂ ତାଙ୍କ ଯୋଉ 8 ଜଣ ମଧ୍ୟରେ 7 ଜଣ ସାମାନ୍ୟ ଆହତ ହେଇଥିବା ବେଳେ ଜଣଙ୍କର ହାତରେ ଗଭୀର ଆଘାତ ଲାଗିଛି ଏବଂ ତାର ବର୍ତ୍ତମାନ ଚିକିତ୍ସା ଚାଲିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା
କେଉଁଭଳି ପରିସ୍ଥିତିରେ ବୋଲେରୋଟି ଓଲଟିଥିଲା କାର୍ତ୍ତିକ?
ହଁ, ଯାହା ଯୋଉ ସ୍ଥାନୀୟ ଲୋକଙ୍କ କହିବା କଥା ଯେ ବୁଲେରୋ ଗାଡିର ଦ୍ରୁତ ଗତିରେ ଯାଉଥିଲା ଏବଂ ହଠାତ୍ କୌଣସି କାରଣରୁ ହୁଏତ ଗାଡି ଡ୍ରାଇଭର ଭାରସାମ୍ୟ ହରାଇ ବ୍ରେକ୍ ମାରି ଦେଇଥିବେ ଏବଂ ଯାହାଫଳରେ କି ଗାଡିଟି ରାସ୍ତା ମଝିରେ ହିଁ ଓଲଟି ପଡିଥିଲା। ତ ଆଉ ଗାଡିର ସ୍ପିଡ କେତେ ଥିଲା, ଗତି କେତେ ଥିଲା, ସେ ସମ୍ପର୍କରେ ରାଇଘର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡିକୁ ଉଦ୍ଧାର କରିଛି ଏବଂ ତଦନ୍ତ ମଧ୍ୟ ଜାରି ରଖିଛି।
ଡ୍ରାଇଭରଙ୍କ ଅବସ୍ଥା କେମିତି?
ବର୍ତ୍ତମାନ ସେ ଯୋଉ ଡ୍ରାଇଭରଙ୍କୁ କୌଣସି ଆଘାତ ଲାଗିନି, କିନ୍ତୁ ଯୋଉମାନେ ଛାତ୍ରୀ ଥିଲେ, ପରୀକ୍ଷାର୍ଥୀ ଥିଲେ, ସେମାନଙ୍କୁ ଆଘାତ ଲାଗିଛି ଏବଂ ତାଙ୍କ ମଧ୍ୟରୁ ଜଣଙ୍କର ହାତ ଭାଙ୍ଗିଛି। ବାକି ସମସ୍ତେ ବର୍ତ୍ତମାନ ସୁରକ୍ଷିତ ଥିବା ଯାହା ଡାକ୍ତର ସୂଚନା ଦେଇଛନ୍ତି।
ଯେ ଆମେ ଦେଖିପାରୁଛୁ ଭିଜୁଆଲରୁ ଯେ ଜଣେ ଛାତ୍ରୀଙ୍କର ହାତ ଭାଙ୍ଗିଛି ବୋଲି। କାର୍ତ୍ତିକ, ତ ସେ କେମିତି ପରୀକ୍ଷା ଦେଇଥିଲେ?
ଯାହା ଇଏ ସମ୍ପର୍କରେ ଯୋଉ ବିଦ୍ୟାଳୟ କର୍ତ୍ତୃପକ୍ଷ କିମ୍ବା ପରୀକ୍ଷା କେନ୍ଦ୍ରର କୌଣସି ପ୍ରତିକ୍ରିୟା ଆମ ହସ୍ତଗତ ହେଇପାରିନାହିଁ। ଏ ସମ୍ପର୍କରେ ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଥିଲୁ, କିନ୍ତୁ ଯେହେତୁ ପରୀକ୍ଷା ଚାଲିଥିଲା।
ବହୁତ ଧନ୍ୟବାଦ କାର୍ତ୍ତିକ ଆପଣଙ୍କ ସୂଚନା ପାଇଁ। କାର୍ତ୍ତିକ ମଲ୍ଲିକ ଉମରକୋଟ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ଦେଖୁଥିବା ଭିଜୁଆଲ ଉପରେ କେଉଁଭଳି ଭାବେ ବୋଲେରୋଟି ଓଲଟି ପଡ଼ିଛି ଦେଖନ୍ତୁ। ଆଇସିଏସ୍ଇ ମାଟ୍ରିକ ପରୀକ୍ଷା ଦେବା ପାଇଁ ଛାତ୍ରୀମାନେ ଯେତେବେଳେ ଯାଉଥିଲେ, ବୋଲେରୋଟି ଓଲଟି ପଡ଼ିଥିଲା, 8 ଛାତ୍ରୀ ଆହତ ହୋଇଥିଲେ।